ମଣିପୁରରେ ଶାନ୍ତି ଫେରାଇ ଆଣିବା ପାଇଁ ଗୃହମନ୍ତ୍ରୀ ଅମିତ ଶାହଙ୍କର ଉଦ୍ୟମ। ଚାରିଦିନିଆ ମଣିପୁର ଗସ୍ତରେ ଥିବା ଅମିତ ଶାହ ଲଗାତାର ଉଚ୍ଚସ୍ତରୀୟ ବୈଠକ କରୁଛନ୍ତି। ରାଜଧାନୀ ଇମ୍ଫାଲରେ ମୁଖ୍ୟମନ୍ତ୍ରୀ ବୀରେନ ସିଂ, ମନ୍ତ୍ରୀ ଓ ଅଧିକାରୀଙ୍କ ସହିତ ବୈଠକ କରିଛନ୍ତି ଗୃହମନ୍ତ୍ରୀ। ରାଜ୍ୟରେ କିପରି ଶାନ୍ତି ଫେରିବ ସେ ନେଇ ଆଶ୍ୱାସନା ଦେଇଛନ୍ତି ଗୃହମନ୍ତ୍ରୀ। କହିଛନ୍ତି, ମଣିପୁରରେ ଶାନ୍ତି ଭଙ୍ଗ କରୁଥିବା କୌଣସି ପ୍ରକାରର କାର୍ଯ୍ୟକଳାପକୁ ବରଦାସ୍ତ କରାଯିବ ନାହିଁ। ଆଉ ଯେଉଁମାନେ ଦଙ୍ଗା ଉସ୍କାଇବା ଭଳି କାମ କରୁଛନ୍ତି, ସେମାନଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ପାଇଁ ସୁରକ୍ଷା ଅଧିକାରୀଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ଶାହ। ସେପଟେ ମଣିପୁର ହିଂସାରେ ପ୍ରାଣ ହରାଇଥିବା ପରିବାରକୁ କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ତରଫରୁ 10 ଲକ୍ଷ ଟଙ୍କା ସହାୟତା ପ୍ରଦାନ କରିବାକୁ ଘୋଷଣା କରାଯାଇଛି। ଏହା ବ୍ୟତୀତ ମୃତକଙ୍କ ପରିବାରର ଜଣେ ଲେଖାଏଁ ସଦସ୍ୟଙ୍କୁ ଚାକିରି ଦେବା ପାଇଁ ମଧ୍ୟ ଘୋଷଣା କରାଯାଇଛି। ଗତ ମେ 3 ତାରିଖରେ ମଣିପୁରରେ ଆରମ୍ଭ ହୋଇଥିବା ହିଂସା ଏବେ ବି ଜାରି ରହିଛି। ଏଥିରେ ପ୍ରାୟ 80 ଲୋକଙ୍କର ମୃତ୍ୟୁ ହୋଇସାରିଲାଣି। ମଣିପୁରରେ ଶାନ୍ତି ଫେରାଇ ଆଣିବା ପାଇଁ ଗୃହମନ୍ତ୍ରୀ ଅମିତ ଶାହଙ୍କର ଉଦ୍ୟମ। ଚାରିଦିନିଆ ମଣିପୁର ଗସ୍ତରେ ଥିବା ଅମିତ ଶାହ ଲଗାତାର ଉଚ୍ଚସ୍ତରୀୟ ବୈଠକ କରୁଛନ୍ତି। ରାଜଧାନୀ ଇମ୍ଫାଲରେ ମୁଖ୍ୟମନ୍ତ୍ରୀ ବୀରେନ ସିଂ, ମନ୍ତ୍ରୀ ଓ ଅଧିକାରୀଙ୍କ ସହିତ ବୈଠକ କରିଛନ୍ତି ଗୃହମନ୍ତ୍ରୀ। ରାଜ୍ୟରେ କିପରି ଶାନ୍ତି ଫେରିବ ସେ ନେଇ ଆଶ୍ୱାସନା ଦେଇଛନ୍ତି ଗୃହମନ୍ତ୍ରୀ। କହିଛନ୍ତି, ମଣିପୁରରେ ଶାନ୍ତି ଭଙ୍ଗ କରୁଥିବା କୌଣସି ପ୍ରକାରର କାର୍ଯ୍ୟକଳାପକୁ ବରଦାସ୍ତ କରାଯିବ ନାହିଁ। ଆଉ ଯେଉଁମାନେ ଦଙ୍ଗା ଉସ୍କାଇବା ଭଳି କାମ କରୁଛନ୍ତି, ସେମାନଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ପାଇଁ ସୁରକ୍ଷା ଅଧିକାରୀଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ଶାହ। ସେପଟେ ମଣିପୁର ହିଂସାରେ ପ୍ରାଣ ହରାଇଥିବା ପରିବାରକୁ କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ତରଫରୁ 10 ଲକ୍ଷ ଟଙ୍କା ସହାୟତା ପ୍ରଦାନ କରିବାକୁ ଘୋଷଣା କରାଯାଇଛି। ଏହା ବ୍ୟତୀତ ମୃତକଙ୍କ ପରିବାରର ଜଣେ ଲେଖାଏଁ ସଦସ୍ୟଙ୍କୁ ଚାକିରି ଦେବା ପାଇଁ ମଧ୍ୟ ଘୋଷଣା କରାଯାଇଛି। ଗତ ମେ 3 ତାରିଖରେ ମଣିପୁରରେ ଆରମ୍ଭ ହୋଇଥିବା ହିଂସା ଏବେ ବି ଜାରି ରହିଛି। ଏଥିରେ ପ୍ରାୟ 80 ଲୋକଙ୍କର ମୃତ୍ୟୁ ହୋଇସାରିଲାଣି।